ସୋସିଆଲ ମିଡିଆକୁ ପ୍ରମୁଖ ଅସ୍ତ୍ର। ଟ୍ୱିଟ୍ରେ କରୁଛନ୍ତି ସମସ୍ୟା ସମାଧାନ। ଗରିବ ଅସହାୟଙ୍କ ବୁଝୁଛନ୍ତି ଦୁଃଖ। ଗରିବ ଓ ସାଧାରଣ ଘରର ଝିଅ ହୋଇଥିଲେ ମଧ୍ୟ କାମ ତାଙ୍କର ଅସାଧାରଣ। ଚୁଟକି ମାରି ସମାଧାନ କରନ୍ତି ଗରିବଙ୍କ ସମସ୍ୟା। ଗାଁଠାରୁ ସହର ଏବଂ ସହରଠୁ ନଗର, ଗରିବଙ୍କ ଦୁଃଖ ବୁଝିବାକୁ ପ୍ରକଟ ହୋଇଯାଆନ୍ତି ଦୀପା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଉପାନ୍ତ ଟେମରି ଗାଁର ଦୀପା ବାରିକ ସ୍ଥାନୀୟ ଅଞ୍ଚଳରେ ସାଜିଛନ୍ତି ଲୋକଙ୍କର ଆଶାର ଦୀପକ। ଆଉ ଟ୍ୱିଟ୍ କରି ସମାଧାନ କରିଛନ୍ତି 3000 ସମସ୍ୟା।
ଆମର ଗାଁର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଖୁର୍ସାପାଲିର। ତ ସେତ୍କି ବେଲେ ଆମେ ଏଇ ଦୀପା ବାରିକ ଭଉଣୀକେ ଆମେ ସାହାଯ୍ୟ ମାଗିଥିନୁ କି ତମେ କେନ୍ତା କରି ଗୋଟେ ଇଏ କର। ଆମେ ଶୁଣିଥୁ, ଶୁଣବାର୍କେ ପାଇନୁ ତାକେ ତାପରେ ଗୋଟେ ଟ୍ୱିଟରରେ କାଣା କରି କରି ଏନ୍ତା ସମସ୍ୟା ମାନଙ୍କର ସମାଧାନ କରୁଛନ୍ ବୋଲିକରି। ତ ତାକର ପାସ୍କେ ଆସିକରି ଆମେ ଯେତେବେଲେ କହେନୁ, ସେ ତାଙ୍କର ଜରିଆରେ ବହୁତ କମ୍, ମାନେ 8-10 ଦିନ ଭିତରେ ଆମର ସେ ଟ୍ରାନ୍ସଫର୍ମର, ନୂଆ ଟ୍ରାନ୍ସଫର୍ମର ଆସିକରି ସାଙ୍ଗେ ସାଙ୍ଗେ ଫିଟିଂ କରିକରି ଆମେ ଲାଇନ୍ ପାଇପାରିନୁ। ଆଉ ସେଥିର୍ଲାଗି ତାଙ୍କୁ ବହୁତ ଧନ୍ୟବାଦ।
ଦୀପା ଭଉଣୀ ଆମର ଏ ଅଞ୍ଚଳର ଗୋଟେ ଗୌରବାନ ଆଜ୍ଞା। ସେ ବହୁତ କିଛି କରୁଛନ୍। ଭତ୍ତା ଲାଗି ବି ଭତ୍ତା ମାନେ ବି ସମସ୍ତେ କରିପାରୁଛନ୍। ଏ ଅଞ୍ଚଳର ସମସ୍ତେ ଅଲସେନ ବୁକୁରାମୁଡ଼ା ଠାରୁ ଧରିକରି ପଦମପୁର, ବଲାଙ୍ଗୀର, ସବୁଆଡ଼ୁ ସବୁ ଡିଷ୍ଟ୍ରିକ୍ଟର ଲୋକ ସହଯୋଗ ପାଉଛନ୍।
ବଣମଲ୍ଲୀ ପରି ଉପାନ୍ତ ଅଞ୍ଚଳରେ ମହକିଛନ୍ତି ଦୀପା। ସୋସିଆଲ ମିଡିଆ ଟ୍ୱିଟରକୁ ଅସ୍ତ୍ର କରି ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ରାତି ପାହିଲା କ୍ଷଣି ଏହି ଟ୍ୱିଟର ଗର୍ଲଙ୍କ ଘରେ ଭିଡ଼ ଜମୁଛି ଲୋକମାନଙ୍କର। ଭତ୍ତା, ବିଦ୍ୟୁତ୍ ସଂଯୋଗଠାରୁ ଆରମ୍ଭ କରି ସରକାରଙ୍କ 5T ଯୋଜନାର ସଫଳ ରୂପାୟନ କରିପାରିଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠ ସୁପରିଚାଳିତ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଟ୍ୱିଟର ଗାର୍ଲ ଦୀପା ବାରିକ।
ପାଇକମାଲ ବ୍ଲକ ଯାଇଥିନି। ଯାଇ ଯାଇକରି ଦୌଡ଼ି ଦୌଡ଼ି କରି ନି ହେଇ ମୋର୍ ଭତ୍ତା। ଆଉ ଯେତେବେଲେ ଆସିକରି ସବେ କହିଲେ ଯେ ଦୀପା ଭତ୍ତା କରୁଛନ୍ ବୋଇଲେ ଯେ ଦୀପା ନ ମୁଇଁ ଇଟା ଏଲି। ତାପରେ ମୋର୍ ଫଟୋ ଫୁଟା ନେଲେ ସବୁ ଆଉ ମୋର୍ ଭତ୍ତା କରେଇଦେଲେ। 2 ମାସ ଗଲା, ମୁଇଁ ଭତ୍ତା ପାଇଲି।
ଲୋକଙ୍କର ମନରେ ସବୁବେଳେ ଗୋଟେ ନେଗେଟିଭ ଜିନିଷଟେ ରହିଛି ଯେ ମାନେ ସରକାର କିଛି କାମ ନି କରବାର୍, କିଛି ହେଇ ନି ପାରବାର୍। ବାକି ସରକାର ବହୁତ ଯୋଜନା କରିଛନ୍, ହେଲେ ତଲ ସ୍ତରରେ ସେଟା ପହଞ୍ଚି ନାଇଁ ପାରବାର୍ ଲୋକଙ୍କୁ। ତ ସେ ଜିନିଷ ମାନକେ ମୁଇଁ ମାନେ ଘର ଘର ପହଞ୍ଚେଇ ପାରୁଛେଁ। 5T ଯୋଜନାରେ ଟିମ୍ ୱାର୍କ ଓ ଟ୍ରାନ୍ସପରେନ୍ସି ମାନେ ବହୁତ ଅଛି, ମାନେ ବହୁତ ସ୍ପିଡରେ କାମ ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦେମି ଯେ ଆମର ଏ ଯେନ୍ ଇ ଗ୍ରିଭେନ୍ସ ସେଲ୍ଟା ଅଛି, ଆମର ଭାରତରେ ପ୍ରାୟ ରାଜ୍ୟରେ ନାଇଁନ, ଆଉ ସେଟା କାମ ବି ନାଇଁ କରବାର୍, ହେଲେ ଆମର ଓଡ଼ିଶାରେ ବହୁତ ସ୍ପିଡରେ କାମ କରୁଛି।
ବର୍ତ୍ତମାନ ସୁଦ୍ଧା ଦୀପା 10,000 ଟ୍ୱିଟ୍ କରିଥିବା ବେଳେ 3000 ଟ୍ୱିଟ୍ରେ ସଫଳତା ପାଇଛନ୍ତି। ଆଉ ଏପରି କାମ ପାଇଁ ଦୀପାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।